ଭୁବନେଶ୍ୱର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେପି। ଡକ୍ଟର ସୁନୀତି ମୁନଙ୍କୁ ପ୍ରାର୍ଥୀ କଲା ଦଳ। ସେପଟେ ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଭୁବନେଶ୍ୱରରୁ ସୁଲୋଚନା ଦାସ, କଟକରୁ ସୁଭାଷ ସିଂ ଓ ବ୍ରହ୍ମପୁରରେ ପ୍ରାର୍ଥୀ ହେବେ ସଂଘମିତ୍ରା ଦଳେଇ। ରାଉରକେଲା ସ୍ଥିତ ବ୍ରାହ୍ମଣୀ ନଦୀରେ ଅଘଟଣ। ଭାସି ଯାଉଥିବା ବେଳେ ତିନି ନାବାଳକ ଉଦ୍ଧାର, ଜଣେ ନାବାଳିକା ନିଖୋଜ। ପାନପୋଷ ପାଢ଼ୀ କଲୋନୀର ଚାରିଜଣ ଗାଧୋଇଲା ବେଳେ ଘଟିଛି ଅଘଟଣ। ନିଖୋଜ ନାବାଳିକାକୁ ଉଦ୍ଧାର ପାଇଁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳର ଢିଙ୍କିଆରେ ହାଇକୋର୍ଟ କମିଟିଙ୍କ ଜନଶୁଣାଣି ବେଳେ ଉତ୍ତେଜନା। ପ୍ରକଳ୍ପ ବିରୋଧୀଙ୍କୁ ପୋଲିସ ଅଟକାଇଥିବା ଅଭିଯୋଗ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଛଡ଼ାଗଲାନି। ସ୍ଥାନୀୟ ଲୋକଙ୍କ ହଙ୍ଗାମା। ୟୁକ୍ରେନକୁ ଆଶ୍ୱସ୍ତି, ସାମୟିକ ଅସ୍ତ୍ରବିରତି ଘୋଷଣା କଲା ରୁଷ। ଦୁଇ ସହର ମରିଓପୋଲ ଓ ଭଲନୋଭାକାକୁ ସାଧାରଣ ଲୋକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧବିରତି ଘୋଷଣା। 7 ଦିନ ଭିତରେ ରୋମାନିଆ ଓ ମୋଲ୍ଡୋଭା ଦେଇ 6222 ଭାରତୀୟଙ୍କୁ କରାଗଲାଣି ଉଦ୍ଧାର। ୟୁକ୍ରେନ୍ ଫେରନ୍ତା ଡାକ୍ତରୀ ଛାତ୍ରଛାତ୍ରୀଙ୍କ କରିୟରକୁ ସଞ୍ଜୀବନୀ। ନ୍ୟାସନାଲ ମେଡିକାଲ କମିଶନରର ନିଷ୍ପତ୍ତି। ସ୍କ୍ରିନ୍ ଟେଷ୍ଟ ପରେ ଭାରତରେ ଇଣ୍ଟର୍ନସିପ୍ କରିପାରିବେ ମେଡିକାଲ ଗ୍ରାଜୁଏଟ୍ସ। ପ୍ରକାଶ ପାଇଲା ବିଜ୍ଞପ୍ତି। ଉତ୍ତରପ୍ରଦେଶ ମିରଟ ଦୌରାଲା ରେଲୱେ ଷ୍ଟେସନରେ ଟ୍ରେନ୍ ଠେଲିଲେ ଯାତ୍ରୀ। ଦୁଇଟି ବଗିରେ ନିଆଁ ଲାଗିବା ପରେ ଅନ୍ୟ ବଗିକୁ ଅଲଗା କରିବାକୁ ମିଳିମିଶି ଠେଲିଲେ ଟ୍ରେନ୍। ସାହାରନପୁର ଦିଲ୍ଲୀ ଟ୍ରେନ୍ରେ ଲାଗିଥିଲା ନିଆଁ। ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜୟନ୍ତୀ। ରାଜ୍ୟବ୍ୟାପୀ ପ୍ରବାଦ ପୁରୁଷଙ୍କ ସ୍ମୃତିଚାରଣ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ। ବିଜେଡି ରାଜ୍ୟ କାର୍ଯ୍ୟାଳୟ ସହ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଏବଂ ମୋହାଲି ଟେଷ୍ଟ, 8 ୱିକେଟ୍ରେ 574 ରନ୍ କରିବା ପରେ ଟିମ୍ ଇଣ୍ଡିଆର ପାଳି ଘୋଷଣା। ରବୀନ୍ଦ୍ର ଜାଡେଜାଙ୍କ ଆକର୍ଷଣୀୟ not out, 175 ରନ୍ର ଇନିଂସ।